Hello everyone, welcome to Sangeeta Education. ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ବଡ଼ ଘୋଷଣା କରିଛନ୍ତି। କ'ଣ ରହିଛି ଏ ବିଷୟରେ ଅପଡ଼େଟ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କିନ୍ତୁ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟର କଲେଜଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନକୁ ଆଉ ବନ୍ଦ କରାଯିବ ନାହିଁ। ପୂର୍ବ ସରକାର 2018-19 ଶିକ୍ଷାବର୍ଷରୁ ହୀନ ଉଦ୍ଦେଶ୍ୟ ରଖି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଥିଲେ। କିନ୍ତୁ ଆସନ୍ତା ବର୍ଷ ଅର୍ଥାତ୍ 2025ରୁ ଛାତ୍ର ସଂସଦ ନିର୍ବାଚନ କରାଯିବ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ 49ତମ ରାଜ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀଙ୍କୁ 1.5 ଲକ୍ଷ ସରକାରୀ ଓ 3.5 ଲକ୍ଷରୁ ଅଧିକ ବେସରକାରୀ ଚାକିରି ପ୍ରଦାନ କରାଯିବ ବୋଲି ଶ୍ରୀ ମାଝୀ ଘୋଷଣା କରିଛନ୍ତି। ଏବିଭିପି ସଂଗଠନ ଛାତ୍ର ସମାଜର ଚରିତ୍ର ଗଠନ କରିବା ଦିଗରେ ଉଦ୍ୟମ କରିବା ସହ ରାଷ୍ଟ୍ରୀୟତାର ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରଶଂସନୀୟ କାମ କରି ଆସୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଏବିଭିପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଆଶିଷ ଚୌହାନ, ସମ୍ମାନିତ ଅତିଥି ଭାବେ ପୂର୍ବ ଓଡ଼ିଶା ରାଜ୍ୟ ସଭାନେତ୍ରୀ ଅଧ୍ୟାପିକା ଗାର୍ଗୀ ବାନାର୍ଜୀ, ରାଜ୍ୟ ସମ୍ପାଦିକା ଦୀପ୍ତିମୟୀ ପଢ଼ିହାରୀ, ପଶ୍ଚିମ ଓଡ଼ିଶା ରାଜ୍ୟ ସଭାପତି ଅଧ୍ୟାପକ ସଞ୍ଜୀବ ନାୟକ ଓ ରାଜ୍ୟ ସମ୍ପାଦକ ଶ୍ୱେତାଂଶୁ ଶେଖର ବରାଇ ପ୍ରମୁଖ ଯୋଗ ଦେଇଥିଲେ।